ହେ ନୀଳ ଶୈଳ।
ମୋ ହଜବେଣ୍ଡଙ୍କର ମୋର ଥିଲୁ ସେ ଗାଡ଼ିରେ, ଆମ ସହିତ ନରେନ୍ଦ୍ର ଭାଇ ଥିଲେ, ନରେନ୍ଦ୍ର କୁମାର। ତ ସେ ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା। ଅନେକ ଲୋକ ବହୁତ ସମୟ ପରେ ଭାବନ୍ତି ଏଇ ସେ ମାନସୀ ପାତ୍ର।
ଯାଇଛନ୍ତି ଗୋଟେ ଶୋ କରିବା ପାଇଁ, ଯୋଉଠି ଆପଣ ଗୋଟେ ସୁନ୍ଦର ଅନୁଭୂତିଟେ ସାଉଁଟି ଆଣିଛନ୍ତି।
ବହୁତ ଲୋକ ଜାଣିନଥିବେ ଯେ ମାନସୀ ପାତ୍ର କାହିଁ ଭଜନ ଗାଇଲେ। ମୋତେ କରିଦେ କଳା ତୁଳସୀ ମୋହନ ବଂଶୀ। ଫ୍ୟାନ୍ ଫଲୋଅର୍ସ ବେଶୀ ମଉସା ମାଉସୀ ଏଇମାନେ ସମସ୍ତେ।
କଣ ହେଇଥିଲା ଘଟଣାଟି ସେଇ ଟାଇମରେ?
ଅନେକ ଜାଗାରେ ବି ମୋତେ ଲୋକ ଏମିତି ହାତ ହଲେଇଛନ୍ତି। ହୁଏତ ମୋ ଭିତରେ କିଛି କମି ଅଛି ଯାହାକି ଲୋକ ସେଟାକୁ ଗ୍ରହଣ କରିପାରୁନାହାନ୍ତି।
ଆପଣଙ୍କ ପଛରେ କେତେ ଜଣ ପୁଅ ପାଗଳ ଥିଲେ?
ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ଆଟ୍ରାକ୍ସନ୍ ଗୋଟେ ସବୁ ପୋଲ୍ ଖୋଲି ଦଉଛ। କଣ୍ଠେ ମୋର ଦିଅ ସୁର, ମୁଁ ଛୋଟ ଗୋଟେ କଳାକାର।
ମାନସୀ ପାତ୍ର ନିଜକୁ କଣ ବୋଲି ଭାବନ୍ତି?
ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ବାସ କରିଛନ୍ତି ଲକ୍ଷ୍ମୀ କର ଅଗ୍ରରେ, ଦେବୀ ସରସ୍ୱତୀ ମାତା ମଧ୍ୟ ଭାଗରେ। ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ। ସ୍ମରଣ କରିବାରେ ପ୍ରଣାମ କର, ପ୍ରଭାତ ଉଠିବୁ ଆଲୋ ସଜନୀ ମୋର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ନା ମୁଁ ଏଠି କ'ଣ କରୁଛି? ହଁ, ଆପଣମାନେ ଠିକ୍ ଭାବିଛନ୍ତି, ମୁଁ ଅଛି ଷ୍ଟାର ୱିଥ୍ ସିମରନଙ୍କ ସହିତ। ଆସନ୍ତୁ ତାଙ୍କ ସହିତ ଟିକେ ମିଟ୍ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ସୁନ୍ଦର ଏପିସୋଡକୁ, ଯୋଉଠି ଏମିତି ଗୋଟେ ସ୍ୱର ଯିଏକି ଆପଣମାନଙ୍କ ହୃଦୟରେ ଅଛି, ଆପଣମାନେ ଏତେ ସାରା ତାଙ୍କୁ ଭଲ ପାଇବା ମଧ୍ୟ ଦେଇଛନ୍ତି। ସୁନ୍ଦର ଗୋଟେ ଗାୟିକା ଜଣେ, ସେ ହେଉଛନ୍ତି ଆମ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ମାନସୀ ରାଣୀ ପାତ୍ର। ଚାଲନ୍ତୁ ଆଜି ଆମେ ତାଙ୍କ ଆମର ଏଇ ସୁନ୍ଦର ଶୋକୁ ସ୍ୱାଗତ କରିବା। ଆଉ ଆଜିର ଆମର ଏଇ ଶୋରେ ସେ ଆଜି ସୁନ୍ଦର କରିବା ପାଇଁ ଆମ ସହିତ ଆଜି ଅଛନ୍ତି। ବହୁତ ଦିନ ପରେ ତାଙ୍କ ସହିତ ଆମେ ଆଜି କଥା ହଉଛେ। ତ ଅପା, ଆଜି କଣ କହିବେ? ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ଅଗଣିତ ଶ୍ରୋତାମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁମାନେ ଭଜନକୁ ଭଲ ପାଆନ୍ତି, ଯେଉଁମାନେ ଆମ ସଂସ୍କୃତି ପରମ୍ପରାକୁ ଭଲ ପାଆନ୍ତି, ସମସ୍ତଙ୍କୁ ମୁଁ ମାନସୀ ପାତ୍ର ନମସ୍କାର ଜଣାଉଛି।
ଅପା, ଯଦି କହିବା ଆପଣଙ୍କର ଏଇ ଯୋଉ ସଙ୍ଗୀତ ଜୀବନଟା, ମାନେ ଆକ୍ଚୁଆଲି କଣ ଆପଣ ଯେତେବେଳେ ପିଲାବେଳେ ଥିଲେ ଆପଣ ଗୋଟେ ଗାୟିକା ହେବେ ବୋଲି କେବେ ଭାବିଥିଲେ ନା ଏଇଟା ହଠାତ୍ ଘଟିଗଲା?
ନାଇଁ, ପିଲାବେଳେ ଗୀତ ଗାଉଥିଲି, ଗୁଣୁଗୁଣଉଥିଲି, କିନ୍ତୁ କେବେ ଭାବିନଥିଲି ଯେ ଜଣେ ଗାୟିକା ହେବି ବୋଲି। ଯେହେତୁ ବାପା ଆମର ଟିଚର ଥିଲେ, ସେ ଚାହୁଁଥିଲେ ସବୁବେଳେ ମୁଁ ଏଜୁକେସନ୍ ଲାଇନ୍ରେ ଯାଏ। ସିଏ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ କୃପା କରୁଣା, ସିଏ ଯାହା ଚାହିଁବେ ସେଇଟା ଆମେ ସବୁ ନେଇକି ଆସିଛୁ ଭାଗ୍ୟ। ତେଣୁ ହଉ ହଉ ସିଙ୍ଗର ହେଇଗଲି।
ହେଇଗଲେ। ଯଦି ଆପଣ ଏମିତି ଗୋଟେ ସିଙ୍ଗର ନ ହେଇଥାନ୍ତେ ତାହେଲେ ଆପଣ ଲାଇଫରେ ଗୋଟେ କଣ ହେବେ ବୋଲି କେବେ ଭାବିଥିଲେ?
ନିଶ୍ଚୟ ଜଣେ ମୁଁ ଲେକ୍ଚରସିପ୍ କରିଥାନ୍ତି, ନହେଲେ ଆକ୍ଚୁଆଲି ମୁଁ BHED କରିଥିଲି, ମୁଁ ଚାକିରି ମଧ୍ୟ ଛାଡ଼ିଛି, ତେଣୁ ମୁଁ ଶିକ୍ଷା ଲାଇନରେ ହିଁ ଥାନ୍ତି।
କିନ୍ତୁ ଶିକ୍ଷାକୁ ଆପଣ ଭାରି ଭଲ ପାଆନ୍ତି, ଆମର ଖାସ କରି ଆପଣ ଓଡ଼ିଆକୁ ଭାରି ଭଲ ପାଆନ୍ତି, ପ୍ରାଧାନ୍ୟ ଦିଅନ୍ତି, ଯେତିକି ମୁଁ ଜାଣିଛି। ତ ଆପଣ ପିଲାବେଳେ ଓଡ଼ିଶୀ ବି କରୁଥିଲେ, ନାଚୁ ବି ଥିଲେ, ପ୍ଲସ୍ ଗୀତ ବି ଗାଉଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟେ କଥା ଆସେ, ଆପଣ ବହୁତ ସାରା ଆମର ଓଡ଼ିଆ ଭଜନ ଗାଇଛନ୍ତି, ତା ସହିତ ଆମର କିଛି ପଲ୍ଲୀ ଗୀତ ବି ଗାଇଛନ୍ତି, କିନ୍ତୁ ଆପଣଙ୍କୁ ବ୍ୟକ୍ତିଗତ ଭାବେ କୋଉ ଗୀତ ଗାଇବା ପାଇଁ ଭଲ ଲାଗେ?
ପ୍ରତ୍ୟେକ କଳାକାରକୁ ସବୁ ଗୀତ ଗାଇବା ପାଇଁ ଭଲ ଲାଗେ, ଯାହା ସ୍ମୃତି ମଧୁର ହେଉଥିବ ଅନ୍ୟମାନଙ୍କୁ ଆଉ ନିଜକୁ ମଧ୍ୟ। କିନ୍ତୁ ମୁଁ ଦୀର୍ଘ 18-20 ବର୍ଷ ହେବ କେବଳ ଭଜନ ହିଁ ଗାଉଛି, ଡିଭୋସନାଲ ଗୀତ ହିଁ ଗାଉଛି। ସେଟା ଜଗନ୍ନାଥଙ୍କର ଇଚ୍ଛା ବୋଧହୁଏ ଥିଲା। ତେଣୁ ଯେଉଁ ଗୀତ ମୋତେ ଆତ୍ମସନ୍ତୋଷ ଦେଇଛି, ଯେଉଁ ଗୀତ ପାଇଁ ମୁଁ ସମସ୍ତଙ୍କ ପାଖରେ ଗୋଟେ ଛୋଟ କଳାକାର ହିସାବରେ ପରିଚିତା ହେଇଛି, ସେ ଗୀତ ହିଁ ଗାଇବାକୁ ମୋତେ ବହୁତ ଶାନ୍ତି ଲାଗେ, କେବଳ ଭଜନ।
ନାଇଁ, ଯଦି ଆମେ କହିବା ବାପା, ଏବେକାର ଯଦି ଗୀତ କଥା କହିବା, ଏବେ ଆପଣଙ୍କୁ ଲାଗୁଛି ଆମର ଏବେକାର ଯୋଉ ଯୁବପିଢ଼ି, ଡିଜିଟାଲ ଦୁନିଆ ଯୋଉ ହେଇଯାଇଛି, ତ ଲୋକମାନଙ୍କର ପସନ୍ଦଟା କୋଉ ଟାଇପର ବଦଳୁଛି, ଟେଷ୍ଟ ଫ୍ଲେଭର କୋଉ ଟାଇପର ଚେଞ୍ଜ ହେଇଛି, ଆପଣ କଣ ଭାବନ୍ତି?
ଲୋକଙ୍କ ଟେଷ୍ଟ ବଦଳିନି, ମୁଁ ଯାହା ଦେବି ସେଇଟା ତମେ ଖାଇବ, ଖାଇବାରେ ରୁଚି ସେଇଟା ନିଜେ ଖାଇଲା ବେଳେ ଜାଣିପାରିବ ଯେ ନାଇଁ ନାଇଁ, ଏଇଟା ଭେଜ୍, ଏଇଟା ନନ୍ ଭେଜ୍।
ତେଣୁ ଲୋକଙ୍କ
ନାଇଁ, କାହିଁକି ଏଇ ଜିନିଷଟା ମୁଁ କହିଲି କି ମ୍ୟାଡ଼ାମ, ଆଜି ଆପଣ ବହୁତ ସାରା ଷ୍ଟେଜ ଶୋ ବି କରୁଛନ୍ତି, ତ ଷ୍ଟେଜ ଶୋରେ ଆମକୁ ଭଜନ କରିବା ପାଇଁ, କାର୍ଯ୍ୟକ୍ରମ କରିବା ପାଇଁ ଡାକିଥିବେ, ଆପଣ ନିହାତି ଭାବରେ ଯାଇଥିବେ। ଭଜନ କଲା ପରେ ସେମାନେ ଗୋଟେ କୁହନ୍ତି ଗୋଟେ ଫ୍ୟୁଜନ ଗୀତ ଦିଅ।
ବହୁତ ୟଙ୍ଗ ମାସ୍ ପିଲାମାନେ ବି ଭଜନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ କି ମେଲୋଡ଼ିକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଭଜନକୁ ବି ଭଲ ପାଉଛନ୍ତି। ତେଣୁ କେତେକ ସ୍ଥଳରେ ଦେଖାଯାଏ ଯେହେତୁ ୟଙ୍ଗ ମାସ୍ ପିଲାମାନେ କରନ୍ତି, ସେ ଜାଗାରେ ଆମେମାନେ ଟ୍ରାଡିସନାଲ ଗୀତ ବି ଗାଉ ଏବଂ ତାଙ୍କ ରୁଚି ଅନୁଯାୟୀ ଯାହା ଟିକେ ଧୁମଧଡ଼କା ଯେମିତି ଟିକେ ନାଚ ଗୀତ ବି ହେବ, ସେଇଭଳିଆ କିଛି ଫ୍ୟୁଜନ ସଙ୍ଗ ବି ଗାଉ।
ଗାଆନ୍ତି। ହଁ, ସେଇଟା ଥିଲା ମୋର ମ୍ୟାଡ଼ାମ।
ତେଣୁ ମୁଁ ସେଇଟା କହିଲିନି କି ଏଇଟା ଲୋକଙ୍କ ରୁଚି ବଦଳିନି, ମୁଁ ଯାହା ପରସି ଦେଲି, ଲୋକ ତାକୁ ଗ୍ରହଣ କଲେ।
ତ ଆପଣଙ୍କୁ ଲାଗୁଛି ଆପଣ ଯଦି ଫ୍ୟୁଜନ ଗୀତ ନ ଗାଆନ୍ତେ, ଲୋକଙ୍କୁ ଯଦି ସେଇଟା ଭଲ ନ ଲାଗନ୍ତା, ମେ ବି ଆପଣଙ୍କୁ ତାପରେ ସେମାନେ ଷ୍ଟେଜ ପରଫର୍ମାନ୍ସ ଡାକ ନ ଡାକି ପାରନ୍ତେ?
ସେଇଟା ଅଲଗା ଚିନ୍ତାଧାରା। ସମସ୍ତେ ଯେ ସେଇ ଗୀତକୁ ଭଲ ପାଉଛନ୍ତି ସେଇଟା କହିହେବନି। ଗୋଟେ ଗୋଟେ ଷ୍ଟେଜରେ ହୁଏ, ଟିକେ ସ୍ପିଡି ପ୍ୟାଟର୍ନ ଗୀତ ହୁଏ, ତ ସେଇଟା ସବୁ ଜାଗାରେ ଥାଏ। ଭଜନରେ ବି ସେତିକି ଯୋଉ କୁହନ୍ତି ନଦିଆର ତାଳେ ତାଳେ ଯେତେବେଳେ ପାଦ ଉଠିବ, ସେ ଛନ୍ଦରେ ମହାପ୍ରଭୁଙ୍କୁ ପାଇବାର ଇଚ୍ଛା ଥିବ, ସେତେବେଳେ ବି ସେଇଟା ଗୋଟେ ସ୍ପିଡି ପ୍ୟାଟର୍ନରେ ଗୀତ ହୁଏ, କୀର୍ତ୍ତନ ଭଳି ହୁଏ।
ନିହାତି। ଆଗକୁ ଯେମିତି ଆମ ରଥଯାତ୍ରା ଆସୁଛି, ଯଦି ଆମେ କହିବା ମେନ୍ ମାନେ ଆମ ଓଡ଼ିଶାର ଯେତେ ସାରା ପର୍ବପର୍ବାଣୀ ଅଛି, ସେତେବେଳେ ଯଦି ଦେଖିବା ଆମେ ଦୁଇଟା ସିଙ୍ଗରକୁ ଆମେ ଷ୍ଟେଜରେ ଦେଖୁ, ଦୁଇଟା ସିଙ୍ଗରକୁ କେବଳ ଭଜନ ପ୍ରୋଗ୍ରାମରେ ଦେଖୁ। ଏଇଟା ସତ କଥା, ଏଇଟା ସମସ୍ତେ ଜାଣିଛନ୍ତି। ଗୋଟେ ହେଲା ଆମର ମାନସୀ ମ୍ୟାଡାମ, ଆଉ ଗୋଟେ ହେଲା ଆମର ଅଞ୍ଜଳି ମିଶ୍ର ମ୍ୟାଡାମ। ତ ଆମର ଯଦି କହିବା ଏବେ ଇରା ମହାନ୍ତିଙ୍କ କଥା କହିବା, ତାଙ୍କ ଛାଡ଼ିଦେଲା ପରେ ତାପରେ ପରେ ଯଦି ଆସୁଛନ୍ତି ଆପଣମାନେ ଆସୁଛନ୍ତି।
ଭଜନ କାର୍ଯ୍ୟକ୍ରମ ଏଇଥିପାଇଁ ମୋତେ ସମସ୍ତେ ଦେଖନ୍ତି ଯେ ମୁଁ ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ଭଜନ ଛଡ଼ା ଆଉ କିଛି ଗାଉନି ଗୀତ, ସେଇଥିପାଇଁ ସବୁ ଯେତେ ଯେଉଁମାନେ ମୋତେ ଭଲ ପାଆନ୍ତି ସବୁ ଭଜନ ମଞ୍ଚରେ ସେଇମାନେ ହିଁ ମୋତେ ଖୋଜନ୍ତି।
ହଁ, ନାଇଁ, ସେଥିପାଇଁ ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି, ଆପଣ ଯେତେବେଳେ ଭଜନ ଶୋ କରୁଛନ୍ତି, ଏମିତି ଗୋଟେ ଆପଣ ବଢିଆ ବଢିଆ ଶୋରେ ଆପଣଙ୍କୁ ଡକା ହଉଛି, ସେଠିକାର ମାହୋଲ କେମିତି ଥାଏ, ସେଠିକାର ଲୋକଙ୍କର ମାନେ ଭାଇବ୍ସଟା କେମିତି ଥାଏ, ଆପଣଙ୍କୁ ପ୍ରତ୍ୟେକ ଜାଗାରେ ଭଲ ଲାଗେ କି ନାହିଁ?
ବହୁତ ବଢିଆ। ପ୍ରଥମେ ତ ଯୋଉ ଜାଗାକୁ ବି ଆମେ ଯାଉ, ପ୍ରଥମେ ତ ମୁଁ ଆଗେ ଯେଉଁମାନେ ବି କଣ୍ଟାକ୍ଟ କରନ୍ତି ଆମମାନଙ୍କୁ, ମୁଁ ଆଗେ କୁହେ ଯେ ଆପଣମାନେ ଗୋଟେ ବହୁତ ପଜିଟିଭ୍ ଭାଇବ୍ କ୍ରିଏଟ୍ କରୁଛନ୍ତି, କାରଣ ଗୋଟେ ଭଜନ କାର୍ଯ୍ୟକ୍ରମ କରିବା ଗୋଟେ ସହଜ କଥା ନୁହଁ। ବହୁତ ଲୋକଙ୍କର ବହୁତ ପଜିଟିଭ୍ ଏତେ ରେସ୍ପନ୍ସ ମିଳେ, ବହୁତ ଭଲ ପାଆନ୍ତି। ସେଇଠୁ ଜଣାପଡ଼େ ଯେ ନାଇଁ, ଆମ ଓଡ଼ିଶାରେ ଏବେ ବି ଆମ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେଇକି ଅଛି, ବଞ୍ଚିଛି।
ଏମିତି କୋଉ ଷ୍ଟେଜକୁ ଆପଣ ଯାଇଛନ୍ତି ଗୋଟେ ଶୋ କରିବା ପାଇଁ ଯୋଉଠି ଆପଣ ଗୋଟେ ସୁନ୍ଦର ଅନୁଭୂତିଟେ ସାଉଁଟି ଆଣିଛନ୍ତି?
ମୋର ଫ୍ୟାନ୍ ଫଲୋଅର୍ସ ବେଶୀ ମଉସା ମାଉସୀ ଏଇମାନେ ସମସ୍ତେ, କାରଣ ସମସ୍ତେ ଯାଉ ଯାଉ ଆଗେ ସମସ୍ତେ ପଚାରନ୍ତି ଏଇ ଝିଅଟି ଶାଢ଼ୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି ଲକ୍ଷ୍ମୀ ପୁରାଣ ଗାଉଥିଲା, ଏଇ ଝିଅଟି ଶାଢ଼ୀ ପିନ୍ଧିକି ରାତି ପାଇଲେ ଡାଲା ଧରିକି ଶାଢ଼ୀ ପିନ୍ଧିକି ଟିଭିରେ ଆମେ ଦେଖୁଥିଲୁ। ବହୁତ ଭଲ ପାଆନ୍ତି, ବହୁତ ଲୋକଙ୍କର ଆଶୀର୍ବାଦ ମିଳେ।
ନାଇଁ, ନିହାତି। ଯେତେବେଳେ ଆପଣ ଫାର୍ଷ୍ଟ ଷ୍ଟେଜର ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ମିଳିଲା ଷ୍ଟୁଡିଓରେ ଗୀତ ଗାଇବା ପାଇଁ, ଫାର୍ଷ୍ଟ ଯେତେବେଳେ ଆପଣ ଷ୍ଟୁଡିଓର ମାଇକ୍ର ସାମ୍ନା କଲେ, ତ ସେତେବେଳର ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେମିତି ଥିଲା?
ବହୁତ ଫନି ଥିଲା, କାରଣ ମୁଁ କେବେ ଜାଣିନଥିଲି ଯେ ଷ୍ଟୁଡିଓଟା ଚାରିଆଡୁ ବନ୍ଦ ଥାଏ ବୋଲି। ମୁଁ କିଛି ବି ଜାଣିନଥିଲି ଷ୍ଟୁଡିଓ ବିଷୟରେ, ମୋର କିଛି ନଲେଜ ନଥିଲା।
କେତେ ବର୍ଷ ହେଇଥିଲା?
ମୁଁ 2003ରୁ।
ଥ୍ରୀରୁ?
ହଁ, 2003ରୁ ଷ୍ଟୁଡିଓରେ ଅଫର ପାଇଲି।
ମାନେ ବୟସ ଆପଣଙ୍କୁ କେତେ ହେଇଥିଲା ଫାର୍ଷ୍ଟ?
ମୁଁ +3 ପରେ ପରେ ଜଷ୍ଟ, ହଁ, +3 ପରେ।
ମାନେ 20 ବର୍ଷ
ହଁ, 20 ବର୍ଷରେ। ତ ତା ପୂର୍ବରୁ ମୁଁ ରିଆଲିଟି ଶୋ ମାନଙ୍କରେ, ୟୁଟ୍ୟୁବରେ ବିଭିନ୍ନ ରିଆଲିଟି ଶୋ DD 1ରେ ଗାଉଥିଲି, କିନ୍ତୁ ଷ୍ଟୁଡିଓର ଯୋଉ ରେକର୍ଡିଂ ଜିନିଷଟା ଆମେ ଜାଣିନଥିଲୁ ଯେ ସବୁ ପଟେ ବନ୍ଦ ଥିବ, କୋଉଠି କ'ଣ ଶୁଣାଯାଉଛି। ତ ଯାହା ହଉ, ସେଇ ଏକ୍ସପିରିଏନ୍ସ ବହୁତ ଫନି ଥିଲା। ମୋତେ ସମସ୍ତେ ଚିଡ଼େଇଥିଲେ ଯେ ପିଲାଟି କିଛି ଜାଣେନି, ଖାଲି ଗୀତ ଗାଉଛି।
କେତେଟା ଟେକ୍ରେ ସେଟା ହେଇଥିଲା?
ମୋର ଫାର୍ଷ୍ଟ ରେକର୍ଡିଂ ଥିଲା ବିକାଶ ଶୁକ୍ଳାଙ୍କର, ବିକାଶ ଶୁକ୍ଳା ଭାଇ, ବଡ଼ ଭାଇନା, ତାଙ୍କର ଗୋଟେ ଗୀତ ଥିଲା ଫାର୍ଷ୍ଟ ଗୀତ। ମୁଁ ଦେଖିବି ସେଇଟା ଜେଇରେ ରେକର୍ଡିଂ ହେଇଥିଲା। ଆଉ ସେଇଟା ମୋର ଫାର୍ଷ୍ଟ ଗୋଟେ ଆଧୁନିକ ଗୀତ ଥିଲା।
କ୍ୟାରିୟର ଆରମ୍ଭ କଲେ ଷ୍ଟୁଡିଓର ଆଧୁନିକ, କିନ୍ତୁ ଏବେ ଯଦି କହିବା 500ରୁ ପ୍ଲସ୍ ଗୀତ ଆପଣ ଖାଲି ଭଜନରେ ହିଁ ହେଇଗଲେ। ଯଦି ଟ୍ୟାଗଲାଇନ୍ ଯଦି କୁହାଯାଉଛି ତେବେ ଭଜନ ପାଇଁ ଟ୍ୟାଗଲାଇନ୍। ତ ସେ ଗୀତଟା ଦୁଇଟା ଲାଇନ୍ କିଛି ମନେ ଅଛି ଫାର୍ଷ୍ଟ ଗୀତର?
ଫାର୍ଷ୍ଟ ଗୀତ ହଁ ମନେ ଅଛି। ଫାର୍ଷ୍ଟ ଗୀତ କଣ କେବେ ଭୁଲି ହବ?
ନିହାତି, ତାହେଲେ ଦୁଇ ଲାଇନ୍ ଟିକେ ଶୁଣି ଦିଅନ୍ତୁ।
ତମେ କଥା ଦେଇଥିଲ ଯେଉଁଠି, ଆଜି ମନା କରିଦେଲ ସେଇଠି। ତମେ କଥା ଦେଇଥିଲ ଯେଉଁଠି, ଆଜି ମନା କରିଦେଲ ସେଇଠି। ମୋ ରାଣ ମତେ କହିଯାଅ, ମୋର ଭୁଲ ରହିଗଲା କେଉଁଠି, ମୋର ଭୁଲ ରହିଗଲା କେଉଁଠି।
ଚମତ୍କାର, ଅତି ସୁନ୍ଦର।
ମୁଁ ଏଇ ଗୀତଟା ଗାଇଥିଲି, କିନ୍ତୁ ଏ ଗୀତ କେହି ଜାଣିନାହାନ୍ତି, ରିଲିଜ୍ ବି ହେଇନି। କିନ୍ତୁ ଏଇଟା ଷ୍ଟୁଡ଼ିଓରେ ଗାଇଥିଲି, ମୋର ଫାର୍ଷ୍ଟ ଗୀତ ଥିଲା ଏଇଟା, ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ ମନ ଭିତରେ ସାଇତିକି ରଖିଛି।
ବହୁତ କିନ୍ତୁ ବଢିଆ, ମାନେ ବିଲିଭ କରିପାରୁନୁ କି ଯେ ମାନେ ଏତେ ସୁନ୍ଦର ଆପଣ ଗାଇ ବି ପାରୁଛନ୍ତି। ତାପରେ ସତ କଥା, ଆପଣ ଆଖିଟା କାହିଁକି କେମିତି ଟିକେ ଛଳଛଳ ହେଇଗଲା? ସତ କଥା କହିଲେ, କାହା ପାଖରେ ଏମିତି ହାରି ଯାଇଛନ୍ତି କି ନାଇଁ ଜୀବନରେ?
ନାଇଁ, ଜିନିଷ କହିବାକୁ ଚାହେଁ ମୋ ଦର୍ଶକମାନଙ୍କୁ ବି, ଶ୍ରୋତାମାନେ ବହୁତ ଲୋକ ଜାଣିନଥିବେ ଯେ ମାନସୀ ପାତ୍ର କାହିଁ ଭଜନ ଗାଇଲେ, କ'ଣ ପାଇଁ ଭଜନରେ ରହିଗଲେ। ଯେ ମୋର music career after marriage starting. ମୋ ଶ୍ୱଶୁର ଜଣେ ଥିଲେ ହେଲ୍ଥ ଇନ୍ସପେକ୍ଟର, ମୋ ବାପା ଟିଚର। ମୁଁ ଯେତେବେଳେ ବାହାଘର ପରେ କ୍ୟାରିୟର କରିବା ପାଇଁ ଚାହିଁଲି ମ୍ୟୁଜିକ୍ରେ, ମୋ ହଜବେଣ୍ଡ ମୋତେ ବହୁତ କୋଅପରେଟ୍ କଲେ। ସେ କହିଲେ ଯେ ଏମିତି ଗୀତ ତମେ ଗାଇବ ଯାହାକି ଆମେ ସବୁବେଳେ ଶୁଣିପାରୁଥିବା, ସବୁବେଳେ ମାନେ ଦେଖିପାରୁଥିବା। ତେଣୁ ସେଇଠୁ ମୁଁ ଭାବିଲି ଯେ ନାଇଁ, ମୁଁ ଯଦି କେବଳ ଭଜନ ଗାଇବି, ହୁଏତ ମୋ ବାବା, ମୋ ବାପା, ମୋ ମାନେ ଶାଶୁ ଶ୍ୱଶୁର ସମସ୍ତେ ମୋ ପରିବାର ଲୋକ ବସିକି ସବୁବେଳେ ଦେଖିପାରୁଥିବେ, ଶୁଣିପାରୁଥିବେ। ସେବେଠୁ ମୁଁ ଭଜନରେ ହିଁ ରହିଗଲି। କିନ୍ତୁ ଯେତେବେଳେ ମୁଁ ଭଜନ ଗାଇଲି, ଫାର୍ଷ୍ଟ ମୋର ଭଜନ ସୋଲୋ କ୍ୟାସେଟ୍ କରିଥିଲେ ଆମର ସେତେବେଳେ ଟିପି ମ୍ୟୁଜିକ୍ର ଦିଲୀପ ଭାଇନା, ମିଶ୍ର ଭାଇନା, ଯିଏକି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ମାନସୀ ପାତ୍ରକୁ ଲୋକମାନଙ୍କ ପାଖରେ ମାନସୀ ପାତ୍ର ବୋଲି ପରିଚିତ କରାଇଥିଲେ। ଫାର୍ଷ୍ଟ ସୋଲୋ କ୍ୟାସେଟ୍ ମୋହମାୟା ଅଢ଼େଇ ଦିନ ଥିଲା।
ସେଇ ଗୀତରୁ ବାସ୍ ଦୁଇ ଲାଇନ୍ ବାସ୍ ଯଦି ଶୁଣେଇ ଦିଅନ୍ତେ, ବହୁତ ଭଲ ଲାଗନ୍ତା।
ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାରମାସୀ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋତେ କରିଦେ, ମୋତେ କରିଦେ, ମୋତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ।
ମୁଁ ଜାଣିନି ଲୋକମାନେ କେତେ ମାତ୍ରାରେ ଭଲ ପାଇ ଦେଇଛନ୍ତି, ବଟ୍ ମୁଁ ପର୍ସନାଲି କହୁଛି, ମୁଁ ଇଭେନ୍ ବି ଆପଣଙ୍କୁ କହୁ ବି ଥିଲି, ଏ ଗୀତ ମୋତେ ବହୁତ ମାତ୍ରାରେ ପସନ୍ଦ ଆପଣଙ୍କର, ଏତେ ସୁନ୍ଦର।
ଏଇ ଗୀତ ମୋତେ ସମସ୍ତଙ୍କ ପାଖରେ ପରିଚିତ କରାଇଥିଲା ଜଣେ ଭଜନ କଳାକାର ହିସାବରେ। ୟାର ମ୍ୟୁଜିକ୍ ଡିରେକ୍ଟର ଥିଲେ କାଳୀ ଭାଇ ଆଉ ନିର୍ମଳ ନାୟକ ଭାଇନାଙ୍କର ଲେଖା ଥିଲା।
ବହୁତ ବଢ଼ିଆ। ଟୁ ବି ଭେରି ଫ୍ରାଙ୍କ, ସେତେବେଳେ ଯେତେବେଳେ ମୁଁ ଏ ଗୀତ ଗାଉଥିଲି, ମୁଁ ସିଙ୍ଗର କିଏ ଚିହ୍ନୁ ନଥାଏ, କାରଣ ଆମେ ବହୁତ ଛୋଟ ହିଁ ଥିଲୁ, ତ ଆମେ ଜାଣି ବି ନଥିଲୁ। କିନ୍ତୁ ମୁଁ କହୁଥିଲି ଯିଏ ବି ଗାଇଛନ୍ତି ବହୁତ ସୁନ୍ଦର, କାରଣ ଏଇ ଗୀତ ଗାଇବା ପାଇଁ ମୋ ମା ହିଁ ମୋତେ କହୁଥିଲା, ଆରେ ଏଇ ଗୀତଟା ବହୁତ ଭଲ ଆଉ ଏଇଟା ତୋତେ ବହୁତ ଭଲ ଲାଗିବ। ମୁଁ ଜାଣିନି କେମିତି କ'ଣ ଗାଉଥିଲି, କିନ୍ତୁ ମୁଁ ତ ଆପଣଙ୍କୁ ବାସ୍ ଦେଖୁଥିଲି, ଗୀତ ଗାଉଥିଲି, ଆଉ ବାସ୍ ସେତିକି। ତ ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଆପଣ, କେତେ ସୁନ୍ଦର ଆପଣ ଗାଉଛନ୍ତି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ଅଛି।
ସେଇଟା ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନଥିଲେ କେବେ ସମ୍ଭବ ନୁହଁ।
କିନ୍ତୁ ମୋର ମନ ଗୋଟେ କ୍ୱେଶ୍ଚିନ୍ ଆସେ, ଆପଣ ଯେତେବେଳେ ଜଗନ୍ନାଥଙ୍କର ଗୋଟେ ଭଜନ ଗାଆନ୍ତି, ଜଣାଣ ଗାଆନ୍ତି, ତ ମନରେ ଆପଣଙ୍କର ଜଗାଙ୍କ ପାଇଁ ସେ ଭାବଟା କେମିତି ଥାଏ, କେମିତି ଆଣନ୍ତି ସେ ଭାବଟାକୁ?
ଭଜନ ଗାଇଲା ବେଳେ ମୁଁ ବାରମ୍ବାର ଭଗବାନଙ୍କ ସହିତ ନିଜକୁ ସବୁବେଳେ ଗୋଟେ ଏକାକାର କରିଦିଏ, ତା ନହେଲେ ଭଜନ ଗାଇ ହେବନି। ସେତିକି ଭାବ, ସେତିକି ଆବେଗ, ସେତିକି ପ୍ରଭୁଙ୍କ ପ୍ରତି ଭଲ ପାଇବା ନଥିଲେ ଜଣେ କଳାକାର କେବେ ଭଜନ ଗାଇପାରିବନି।
ଆଚ୍ଛା, ବହୁତ ଲୋକ ତ ଜାଣିନଥିବେ, ଆପଣ ଯୋଉ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଆପଣ ଯେତେବେଳେ ପ୍ରଥମ ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ କଲେ, ଆପଣଙ୍କୁ ପ୍ରଥମେ ଷ୍ଟେଜରେ ପରଫର୍ମ କରିବା ପାଇଁ କିଏ ଚାନ୍ସ ଦେଇଥିଲେ?
ମୁଁ ଷ୍ଟେଜରେ ଭଜନ ଗାଇକି ବି ନୁହଁ, ମୁଁ ଆଧୁନିକ ଗୀତ ଗାଉଥିଲି। ଆଉ ସେଇଠି ମୋତେ ମୁଁ ଗୋଟେ କଲେଜରେ ଗୋଟେ ଫଙ୍କସନ୍ରେ ଗାଉଥିଲି, ତ ସେଇଠୁ ମୋତେ କୁମାର ବାପି ଭାଇ ସେ ଦେଖିଥିଲେ, କହିଲେ, ଯେହେତୁ ମୁଁ ବାଲେଶ୍ୱରର ଝିଅ, ବାଲେଶ୍ୱର ବୋହୂ, କୁମାର ବାପି ବି ବାଲେଶ୍ୱର, ଉତ୍ତର ବାଲେଶ୍ୱର, ତେଣୁ ସେ କହିଥିଲେ ଯେ ଆରେ ଏଇ ଝିଅଟି ଭଲ ଗାଉଛି, ତମେ କଟକ ଆସ। ତ କଟକରେ ଆମେ ବାପି ଭାଇଙ୍କ ସହିତ ମୁଁ ଆସିକି ଗୋଟେ ହୋଟେଲରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ତାଙ୍କ ସହିତ ଗାଇଲି ଆଧୁନିକ ଗୀତ। ତ ସେଇଠୁ ମୋତେ ସମସ୍ତେ ଜାଣିଲେ ଯେ ପିଲାଟି କିଏ ନୂଆ ଆସିଛି, ଗାଉଛି ଆଧୁନିକ ଗୀତ। ତାପରେ ଟି ସୌରୀ ଭାଇନାଙ୍କ ସହିତ ଷ୍ଟେଜ୍ ଶୋ କଲି। ତେଣୁ ସେତେବେଳେ ମେଲୋଡ଼ି ମୁଁ ଯେତେବେଳେ ଗାଉଥିଲି ଅନେକ ଅନେକ ଜାଗାରେ, ସେତେବେଳେ ମୁଁ ଅନେକ ସିରିଏଲରେ ମଧ୍ୟ ଗାଇସାରିଥିଲି। ଓଟିଭିର ଦାମିନୀ ସିରିଏଲରେ ମୁଁ ଟାଇଟଲ୍ ସଙ୍ଗ ଗାଇଥିଲି, ଆଉ ଡିଡି ୱାନ୍ର ଗାଁ ସିରିଏଲର ଟାଇଟଲ୍ ସଙ୍ଗ ଗାଇଥିଲି, ଅନେକ ଗୀତ ବି ଗାଇଥିଲି।
ସେଥିପାଇଁ କହିଲେ ଆପଣ ପଲ୍ଲୀ ଗୀତ ବି ଗାଇଛନ୍ତି।
ଗାଇଛି, ବହୁତ ଗୀତ ଗାଇଥିଲି। କିନ୍ତୁ କୋଉଠି ନା କୋଉଠି ମୁଁ ଯେତେବେଳେ ଷ୍ଟେଜରେ ଗାଉଥିଲି, ଅନେକ ଜାଗାରେ ବି ମୋତେ ଲୋକ ଏମିତି ହାତ ହଲେଇଛନ୍ତି, ନାଇଁ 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 ନାଇଁ, ହଉନି ହଉନି, ମାନେ ମୁଁ କାନ୍ଦି ପକେଇଥିଲି। କୋଉଠି ନା କୋଉଠି ମୋତେ ଲାଗିଲା ଯେ ନାଇଁ, ହୁଏତ ମୋ ଭିତରେ କିଛି କମି ଅଛି, ଯାହାକି ଲୋକ ସେଟାକୁ ଗ୍ରହଣ କରିପାରୁନାହାନ୍ତି। ସେ ମଞ୍ଚ ସହିତ ହଉ କି ଯେମିତି ଗୋଟେ ଅଛି ନା, ସବୁ ଜାଗାରେ ଗୋଟେ ଆଧୁନିକ ଗୀତ ଗାଇବା ପାଇଁ ସେଇଭଳିଆ ଗୋଟେ ଡ୍ରେସଅପ୍ ବି ଦରକାର, ସେଇଭଳିଆ ଗୋଟେ ଆଟିଟ୍ୟୁଡ଼ ବି ଦରକାର। ସେଇଟା ନହେଲେ ବି ଲୋକ ଗ୍ରହଣ କରିବେନି। କିନ୍ତୁ ମୋ ଭିତରେ ସେଇ ଆଟିଟ୍ୟୁଡ଼ ନଥିଲା, ସେ ଡ୍ରେସଅପ୍ ସେନ୍ସ ବି ନଥିଲା, ଯେଉଁଥିପାଇଁ କି କେଉଁଠି ନା କେଉଁଠି ଗୋଟେ କମି ରହିଯାଇଥିଲା, ଲୋକ ମୋତେ ଗ୍ରହଣ କରିପାରୁନଥିଲେ। କିନ୍ତୁ ଯେତେବେଳେ ମୁଁ ପ୍ରଥମ ଥର ମଞ୍ଚରେ ଗାଇଲି, ଭଜନ ଗାଇଲି, ମୋତେ ଲୋକଙ୍କର ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିଥିଲା, ମୁଁ ଆଉ ଗୋଟେ କୋଉଠି ନା କୋଉଠି ଗୋଟେ ଆତ୍ମସନ୍ତୋଷ ଲାଭ କରିଥିଲି। ତ ସେବେଠୁ ଭଜନର ଧାରା ଚାଲିଛି ଆଉ।
କିନ୍ତୁ କେବେ କେବେ ଇଚ୍ଛା ହେଇନି, ଆପଣ ଯେହେତୁ ଏତେ ସୁନ୍ଦର, କେବେ ଆପଣଙ୍କୁ ଅଫର ଆସିଛି ନା ନାଇଁ ମୁଭିରେ ସିରିଏଲ କରିବା ପାଇଁ, ଟିଭିରେ କାମ କରିବା?
ମୁଁ ଯେତେବେଳେ ଦାମିନୀର ଟାଇଟଲ ସଙ୍ଗ ଗାଇଥିଲି, ପ୍ରଡ୍ୟୁସର ଆମର ରୋହିତ ଗାନ୍ଧୀ ସାର୍, ସେ ମୋତେ କହିଥିଲେ, ତମେ ଗୋଟେ ସିରିଏଲ ଆକ୍ଟିଂ କରିବ, ମୋତେ କହିଥିଲେ। ମୁଁ କହିଲି ନାଇଁ, ହୁଏତ ମୁଁ ପାରିବିନି। ମୁଁ ଦେଖିବାକୁ ଯାଇଛି ସୁଟିଂରେ ବହୁତ କଷ୍ଟ। ଯେଉଁମାନେ ଦର୍ଶକମାନେ ଭାବୁଥିବେ ସୁଟିଂ କରୁଛନ୍ତି କ'ଣ ଟିକେ ଦେଖିଦେଉଛନ୍ତି ଅଧଘଣ୍ଟାରେ, ସେଇଟା କେତେ କଷ୍ଟ। ଯିଏ କରିଛନ୍ତି ସେ କଳାକାରମାନେ ବହୁତ ମହାନ।
କିନ୍ତୁ ଆପଣ ବହୁତ ସାରା ଗୀତ ବି ଆପଣ ନିଜେ ସୁଟ୍ ବି କରିଛନ୍ତି।
ନିଜେ ନିଜେ ନିଜର ଗୀତ ଗୁଡ଼ିକ ଗୁଡ଼ାଏ କରିଛି, ଗୀତ ଆକ୍ଟିଂ କରିଛି। ସେ ସୁଟିଂ ସିରିଏଲ ଫିରିଏଲ ଏସବୁରେ।
ସେତେବେଳେ ଯୋଉ ମ୍ୟାଡାମ ଯୋଉ ଗୀତଟା ଆମର ହଉଥିଲା, ଗୀତ ସହିତ ଆପଣ ଯୋଉ ଆକ୍ଟଟା କରିବେ, ତା ପାଇଁ ଦିଟା ଯାକ ପାଇଁ ଅଲଗା ରେମୁନେସନ ଥିଲା ନା ଗୋଟେରେ ସେମାନେ ଦଉଥିଲେ?
ନାଇଁ, ଗୋଟେ ଗୋଟେ, କିଛି ଅଲଗା ଅଲଗା ନଥିଲା।
ଅଲଗା ଅଲଗା। ଅଲଗା ନଥିଲା? ମାନେ ଗୋଟେରେ ରେମୁନେସନ ଦଉଥିଲେ?
ନାଇଁ, ନାଇଁ। ଗୋଟେ। ଗୋଟେ।
କେମିତି କଣ ସେତେବେଳେ ଆପଣ ଫାର୍ଷ୍ଟ ଯେତେବେଳେ ପାଉଥିଲେ, ଆପଣ କେମିତି ଦଉଥିଲେ?
ସେତେବେଳେ ଗୋଟେ ସତ କହିବାକୁ ଗଲେ ଆମେମାନେ କ'ଣ କେହି ଯେତିକି ପ୍ରଥମ ଯୋଉ କଳାକାର ମାନେ ଆସିଛନ୍ତି, କୌଣସି କଳାକାର କେବେ ପେସା କରିବା ପାଇଁ ଆସିନଥିବ। ସେ ନିଶାରେ ହିଁ ଏଇ ଜାଗା ମାନେ ଗୀତ ସଙ୍ଗୀତକୁ ଆସିଥାଏ। ଯେକୌଣସି କଳାକାର ମାନେ ହୁଅନ୍ତି, ସେମାନେ ନିଶା, ପ୍ରଥମେ ନିଶା ଥାଏ ଆଉ ଗୀତ ଗାଇବାର ଲୋଭ, ଲୋକଙ୍କ ପାଖରେ ପହଞ୍ଚିବାର ଲୋଭ, ସେଇଟା ହିଁ ତାପରେ ପରବର୍ତ୍ତୀ ସମୟରେ ସେଇଟାକୁ ବାଧ୍ୟ ହଉ ଆମେ ପେସା କରିବା ପାଇଁ। କିନ୍ତୁ ପ୍ରଥମେ କେବେ ବି ମୁଁ ପେସା କରିକି ସଙ୍ଗୀତକୁ ଆସିନଥିଲି। ଆଜି ବି ମୁଁ ନିଜକୁ ଗୋଟେ ଷ୍ଟ୍ରଗଲର ବୋଲି ଭାବେ। ମୁଁ ଷ୍ଟ୍ରଗଲ୍ କରୁଛି, ମୁଁ ଗୀତ ଗାଉଛି, ମୋ ଲୋକମାନେ ମୋତେ, ମୋ ଦର୍ଶକ ଭଲ ପାଉଛନ୍ତି ବୋଲି, ଆଶୀର୍ବାଦ କରୁଛନ୍ତି ବୋଲି ମୁଁ ଗାଇ ଚାଲିଛି। ସିଏ ନ ଚାହିଁଲେ ମୁଁ କୋଉ କଳାକାର ବିଷୟରେ ପରିଗଣିତ
କିନ୍ତୁ ଆପଣ ଗୋଟେ ଥର କହୁଥିଲେ ମଝିରେ, ଆପଣଙ୍କର ହଜବେଣ୍ଡ ଚାହୁଁଥିଲେ ଆପଣ ଏମିତି ଜଣେ ଗୋଟେ କଳାକାର ହୁଅନ୍ତୁ କି ଆପଣ ଘରେ ଘରେ ପୁରା ପରିଚିତ ହୁଅନ୍ତୁ। ତ ଆପଣ ସେଥିପାଇଁ ଭଜନଟା ଗାଇଲେ, ଯୋଉଟା କି ଟିକେ ସମୟ ଆଗରୁ ଆପଣ କହୁଥିଲେ। ତ କୋଉଠି କୋଉଠି ଲାଗିଛି, ଆପଣ କଣ ଲାଗେ କି ଆପଣ ଯେତେ ଗୀତ ଗାଇଛନ୍ତି, ଯୋଉଭଳି ଭାବରେ ନିଜର ଏଫୋର୍ଟ ଦେଇଛନ୍ତି, ତ ସେତିକି ମାତ୍ରାରେ ଆପଣ ପରିଚୟ ହେଇଛନ୍ତି ନା ନାଇଁ? ତାକୁ ନେଇ କେତେ ଖୁସି?
ଅଳ୍ପରେ ସନ୍ତୁଷ୍ଟ। ଏକ୍ସପେକ୍ଟେସନ ରଖିଲେ ମନରେ କଷ୍ଟ ଆସିବ। ଯଦି ଅଳ୍ପ ଜିନିଷକୁ ମୁଁ ସନ୍ତୁଷ୍ଟ ହେଇପାରିବି, ତାହେଲେ ମୁଁ ସଫଳ। ଯଦି ଅସନ୍ତୁଷ୍ଟ, ତାହେଲେ ମୁଁ ବିଫଳ। ନା, ମୋତେ ଯେତିକି ଲୋକ ଜାଣିଛନ୍ତି, 100ରୁ 10 ଜଣ ଜାଣିଛନ୍ତି, ବହୁତ ଜ୍ଞାନୀ ଗୁଣୀ ଲୋକ ଜାଣିଛନ୍ତି, ସେଇମାନଙ୍କ ପାଖରେ ମୁଁ ପରିଚିତ ହେଇକି, ସେମାନଙ୍କ ପାଖରେ ଉଠୁ ଭଲ ପାଇବା ଆଶୀର୍ବାଦ ପାଇକି ମୁଁ ସନ୍ତୁଷ୍ଟ। କାରଣ ଏବେ ଯଦି ଅସନ୍ତୁଷ୍ଟ ହେବି, ଯାହା ସନ୍ତୁଷ୍ଟ ହେବା ପାଇଁ ଦରକାର ସେଇଟା ମୋ ପାଖରେ ନାହିଁ କି ମୁଁ ସେଇଆ କରିପାରିବି ନାହିଁ। ତେଣୁ ମୁଁ ସନ୍ତୁଷ୍ଟ।
ନିହାତି। ଯଦି ଏବେକାର ଟାଇମ୍ କଥା କହିବା, ମାନେ ଏବେ ଆମର ବେସିକାଲି ଆଧୁନିକ ଗୀତ ଚାଲୁଛି, ସେମାନଙ୍କୁ ବହୁତ ପ୍ରାୟୋରିଟି ଅଧିକ ଦିଆହଉଛି। ଯଦି ସେଇ ଟାଇମରେ ଆପଣଙ୍କର ସେ ଆଧୁନିକ ଗୀତଟା କ୍ଲିକ୍ ହେଇଥାନ୍ତା, ଆପଣ ବହୁତ ସାରା ଭଲ ପାଇବା ସାଉଣ୍ଡ ଥାନ୍ତେ, ଏବେକାର ଡିଜିଟାଲ ଦୁନିଆରେ ଆପଣ ନିଜକୁ ପରିବର୍ତ୍ତନ କରିଥାନ୍ତେ, ଜିନ୍ସ ଫିନ୍ସ ପିନ୍ଧି ପୁରା ଆପଣ ମାଇକ୍ରୋଫୋନ ଧରିକି?
ହୁଏତ ସିମରନ, ସେଇଟା ମୋ ପାଖରେ ପ୍ରଥମରୁ ନଥିଲା ବୋଲି ବୋଧହୁଏ ସେଇଥିପାଇଁ ମୁଁ ଏଇ ଜାଗାରେ ରହିଗଲି। ସେଇଟା ସବୁ ଜଗନ୍ନାଥଙ୍କ ଇଚ୍ଛା।
କେବେ ବି ସେମିତି ନଥିଲା? କେବେ ଏବେ ବି ସେଟାକୁ କଳ୍ପନା ବି କରୁନାହାନ୍ତି ନା ହେଇଥିଲା ଆପଣ କେମିତି?
ନାଇଁ, ସେଇଟା କେବେ ବି ଭାବିନି। ମାନେ ସେ ଯେ କୁହନ୍ତିନି ଯେ ମୁଁ ଏମିତିରେ ମୋତେ ମଞ୍ଚରେ ସମସ୍ତେ ଶାଢ଼ୀରେ ଦେଖନ୍ତି, ମାନେ ମୁଁ ଟିଭି ଶୋରେ ସବୁ ଶାଢ଼ୀରେ ଆମେ ଥାଉ। ଅନେକ ମଞ୍ଚରେ ଶାଢ଼ୀ ପିନ୍ଧିବା ସମ୍ଭବ ହେଇନଥାଏ। କେଉଁ ମଞ୍ଚ କେତେ ଉଚ୍ଚା ହେଇଥିବ, କେତେ ଇଏ ହେଇଥିବ, ଆମେ ଶାଢ଼ୀ ପିନ୍ଧିବା କମ୍ଫର୍ଟେବଲ୍ ଫିଲ୍ କରୁନି, ସେଥିପାଇଁ ଆମେ ଡ୍ରେସ୍ ପିନ୍ଧିକି ହିଁ ଭଜନ କାର୍ଯ୍ୟକ୍ରମ କରୁ। ଅନେକ ଲୋକ ବହୁତ ସମୟ ପରେ ଭାବନ୍ତି, ଏଇ ସେ ମାନସୀ ପାତ୍ର, ଆମକୁ ଶାଢ଼ୀରେ ଦେଖିଥିଲୁ, ଆଚ୍ଛା, ଡ୍ରେସ୍ରେ, ହଁ, ମାନେ ଏମିତି ବି ଭାବନ୍ତି। ବହୁତ ଲୋକ ଚିହ୍ନି ପାରନ୍ତିନି ହଠାତ୍ କି।
ଆଚ୍ଛା ମ୍ୟାଡ଼ାମ, ଏମିତି ବି କେବେ ହେଇଛି ଆପଣ ରାତିରେ ପ୍ରୋଗ୍ରାମ ସାରି ବାହାରୁ ମାନେ ଫେରୁଛନ୍ତି, ପ୍ରୋଗ୍ରାମ ସାରି ଦେଇଛନ୍ତି ଆଉ ଏକୁଟିଆ, ବହୁ ଜାଗାରେ ତ ଆପଣ ନିଜେ ଏକୁଟିଆ ବୋଧେ ଯାଆନ୍ତି, ତ ଆସିଲା ବେଳେ ସେମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟା କି ଆପଣଙ୍କୁ ସେଇ ଦିନଟାକୁ ଆପଣ କେବେ ଭୁଲି ପାରୁନାହାନ୍ତି?
ଆମେ ଥରେ ଗୋଟେ କାର୍ଯ୍ୟକ୍ରମ କରିକି ଫେରୁଥିଲୁ, ତ ତିନିଟା ଗାଡ଼ି ପରା ଥିଲା।
ଜାଣିଛି, ସେଥିପାଇଁ ମୁଁ ଆପଣଙ୍କ ମୁହଁରୁ ସେଟା ଚାହୁଁଛି ଶୁଣିବା ପାଇଁ।
ତ ବାଟରେ ଗୋଟେ ଛୋଟ ଆକ୍ସିଡେଣ୍ଟ ବି ହେଇଥିଲା। ତ ପ୍ରଭୁଙ୍କର ଇଚ୍ଛା। ମୁଁ ଫେରୁଥିଲି, ହୋଲି ରାତି ପାଇଲେ ହୋଲି ଥିଲା, ମାନେ ରଙ୍ଗ ଖେଳିଥିଲା। ମୋ ହଜବେଣ୍ଡଙ୍କର ମୋର ଥିଲୁ ସେ ଗାଡ଼ିରେ, ଆମ ସହିତ ନରେନ୍ଦ୍ର ଭାଇ ଥିଲେ, ନରେନ୍ଦ୍ର କୁମାର। ତ ସେ ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା ସମସ୍ତେ ଭୋର ସମୟରେ। ଗାଡ଼ି ଆଜି ପର୍ଯ୍ୟନ୍ତ ସେ ଗାଡ଼ି ସେମିତି ପୁରା ମାନେ ରିକଭରି ବି ହେଇପାରିଲାନି। ମାନେ ଏମିତି ମାତ୍ରାରେ ଗାଡ଼ି ଡ୍ୟାମେଜ୍ ହେଇଥିଲା, କାଚ ଫାଚ ସବୁ ଭାଙ୍ଗିକି ସମସ୍ତଙ୍କୁ ପଡ଼ୁଥିଲା, ମୋର ମୁହଁ ଫାଟି ଯାଇଥିଲା। ଛୋଟ ଇନସିଡେଣ୍ଟ ଗୋଟେ ହେଇଥିଲା। ବହୁତ କଷ୍ଟ ବି ମୁଁ ପାଇଥିଲି, ବୋଧେ 15-20 ଦିନ ଧରିକି ପୁରା ଘରେ ରେଷ୍ଟ ନେଲି। ତାପରେ
କିନ୍ତୁ ଏଥିପାଇଁ ପଚାରିଲି, ସେଟା ମାନେ ଭୁଲଟା ମ୍ୟାଡାମ କାହାର ଥିଲା?
ଭୁଲ ତ ଆମେ ଯେହେତୁ ସବୁ ଆର୍ଟିଷ୍ଟ ମାନେ
ହଁ, ଯେହେତୁ ସମସ୍ତେ ରାତି
ଅନିଦ୍ରା ହେଇକି ଆମେ ଆସୁଥିଲୁ, ଗୋଟେ ଗାଡ଼ି ସାଇଡ୍ ମାରିଦେଲା, ତ ଏ ଗାଡ଼ି ନେଇକି ବାଡ଼େଇ ଦେଲେ।
ସମଟାଇମ୍ସ ଆପଣଙ୍କୁ ଲାଗେ କି ଆମକୁ ଗୋଟେ ଗୋଟେ ଟାଇମ୍ ପିରିୟଡ଼ ପଳେଇ ଆସେ ଯୋଉ ଟାଇମରେ ଆମକୁ ଅଧିକ କାମ ମିଳେ, ଯଦି ଆମେ କହିବା, ବ୍ୟାକ୍ ଟୁ ବ୍ୟାକ୍ ଆମମାନଙ୍କୁ କାମ ମିଳେ। ତ ଆମେ ମାନେ ଯେହେତୁ ନିଶାଟାକୁ ଏବେ ପେସା ବନେଇ ଦେଇଛେ, ତ ଆମକୁ ପ୍ରତିଦିନ ତ ଯିବା ପାଇଁ ପଡିବ। ତ ସେଇ ଜିନିଷରେ ମୁଁ କହିବା କଥା କି ଆର୍ଟିଷ୍ଟ ମାନେ କେତେ ସଜାଗ ହବା ଦରକାର? କେବେ କେବେ ବି ଲାଇଫ ରିସ୍କ ଅଛି ନା
ନାଇଁ? ସମସ୍ତେ ସଜାଗ ଏବେ ହେଇଗଲେଣି। ଆଗରୁ ଏତେ ଲୋଭ ବଢି ଯାଇଥିଲା ଯେ ଆମେ କିଛି ଦିନ ରାତି ମାନୁନଥିଲୁ, କିନ୍ତୁ ଏବେ ସମସ୍ତେ ସଜାଗ ହେଇଗଲେଣି। ସମସ୍ତେ ସେତିକି ସିକ୍ୟୁରିଟି ନେଇକି ଯାଉଛନ୍ତି, ସମସ୍ତେ ସେତିକି ଆୱାରନେସ୍ ତାଙ୍କ ଭିତରେ ଅଛି। ଆଉ ତାପରେ ଗୋଟେ ଜିନିଷ ହେଉଛି, ଯେତେବେଳେ ସମୟ ଖରାପ ଥିବ, ଯେତେବେଳେ ଗୋଟେ ଯେଉଁ କୁହନ୍ତିନି ଆକ୍ସିଡେଣ୍ଟ ଯଦି ହବାର ଥିବ, ସେଟାକୁ କେହି ରୋକିପାରିବେନି। ସେ ବି ଭଗବାନଙ୍କର, ସେ ତାଙ୍କ ଇଏରେ। ଆପଣ ଭଲରେ ବି ଥିବେ, କେତେବେଳେ ଆସିକି ଗାଡ଼ିରେ ଅଲଗା ଲୋକ ବି ବାଡ଼େଇ ଯାଉଛନ୍ତି। ତେଣୁ ସେଇଟା ସମୟର କଥା, କିନ୍ତୁ ସମସ୍ତେ ସଜାଗ ହେଇଛନ୍ତି, ସମସ୍ତେ ସେଇ ମାତ୍ରାରେ କାମ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଏମିତିରେ ଭାରି ସୁନ୍ଦର। ଆପଣ ଗୋଟେ ମନେ ଥିବ, ଆପଣଙ୍କର ଗାଲରେ ଗୋଟେ ଭାତୁଡ଼ି ଗୋଟେ ଥିଲା। ସେ ଭାତୁଡ଼ିଟା ଏତେ ଆପଣ ସୁନ୍ଦର ତ ଲାଗୁଥିଲା, ଆପଣ ସେଟାକୁ ରିମୁଭ୍ କାହିଁ କଲେ?
ସିମରାନ, ତମେ ସବୁ ପୋଲ ଖୋଲି ଦଉଛ, ବୁଝିଲ? ନାଇଁ, ଏଇଟା ଥିଲା ଆକ୍ଚୁଆଲି ମୋର ଗୋଟେ, ମୁଁ ଗୋଟେ ଏଇ ଯେଉଁ ଆକ୍ସିଡେଣ୍ଟ କହୁଥିଲି, ଆକ୍ସିଡେଣ୍ଟ ହେଲା ପରେ ଏଇଟା ମୋର ମାଡ଼ ହେଇଯାଇଥିଲା, ତ ସେଇଟା ଫାଟି ଯାଇଥିଲା। କିଛି ଦିନ ପରେ ସେଠୁ ବ୍ଲଡ୍ ବହୁତ ଇଏ ବାହାରିଲା, ତ ଡକ୍ଟର କହିଲେ ଆକୁ ରିମୁଭ୍ କରିଦିଅନ୍ତୁ, କାହିଁକିନା ଏଇଟା ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି। ତ ବାଧ୍ୟ ହେଇକି ମୁଁ ରିମୁଭ୍ କଲି। ସେମିତି କିଛି
ସେମିତି କିଛି ନଥିଲା। କିନ୍ତୁ ଆପଣ କେବେ ତା ପାଇଁ ଦୁଃଖ ଲାଗେ କି ନାହିଁ? କାରଣ ସେଇ ଟାଇମର ଫଟୋଟାରେ ଆପଣ ପୁରା ଅଲଗା ଲାଗନ୍ତି
ଯେ ସମସ୍ତେ ଯେଉଁମାନେ ପୁରୁଣା ଦେଖିଛନ୍ତି, ଆପଣଙ୍କୁ ଏଇଠି ଗୋଟେ ଚିହ୍ନ ଥିଲା, କୁଆଡ଼େ ଗଲା, ପଳେଇଲା, ଏମିତି।
ଆଉ ଏମିତି କିଛି ଲାଇଫରେ କିଛି ଆପଣଙ୍କ ସହିତ ଦୁଃଖ ଘଟଣା ଘଟିଛି କି? କାରଣ କୁହନ୍ତି ଯେଉଁମାନେ ଗୀତ ଗାଆନ୍ତି ସେମାନେ ଭଜନ ମାଧ୍ୟମରେ ନିଜର ଦୁଃଖ ଗୁଡ଼ାକୁ ଭଗବାନଙ୍କୁ ଜଣାଇ ଦିଅନ୍ତି, ଏକଥା ସତ?
ପ୍ରଥମ ଥର ମୁଁ ଗୋଟେ ଗୀତ ରେକର୍ଡ଼ିଂ ଥିଲା, ପ୍ରାର୍ଥନାରୁ ମୋତେ ଗୋଟେ ଗୀତ ସୁଯୋଗ ମିଳିଥିଲା। ଆଉ ସେଦିନ କିନ୍ତୁ ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ମୋ ଶ୍ୱଶୁରଙ୍କର ଡେଥ୍ ହେଇଥିଲା, ଆଉ ସେଟା 13 ଦିନ ଥିଲା। 13 ଦିନରେ ଜେନେରାଲି ଲୋକ ବାହାରନ୍ତିନି ଘରୁ, କିନ୍ତୁ ମୋତେ ଶାଶୁଘର ଲୋକ ପରମିସନ୍ ଦେଇଥିଲେ ନା ତୁମେ ଯିବ, ଗାଇକି ପୁଣି ଫେରିବ। ତ ମୁଁ କଟକ, ବାଲେଶ୍ୱରରୁ କଟକ ଆସିଥିଲି। କଟକରେ MRR recording ଥିଲା, ରେକର୍ଡ଼ିଂ ଗାଇଲି। ଗାଇଲା ବେଳେ ମୁଁ ଜେନେରାଲି ବହୁତ କାନ୍ଦିଥିଲି, ମୁଁ ଗାଇପାରିଲିନି। ଗୀତ ବି ସେମିତି ଥିଲା, ଆଉ ଏତେ କଷ୍ଟ ଲାଗିଥିଲା ଯେ ତ ମୁଁ ଯେତେବେଳେ ଶ୍ୱଶୁର ଥିଲେ, ମୁଁ ଯେତେବେଳେ ଯୁଆଡ଼େ ଯାଏ ଗାଇବା ପାଇଁ, ଫେରିଲା ପରେ ସେ ପଚାରନ୍ତି ଯେ ଆଜି କ'ଣ ଗାଇଲ? ମୁଁ ଯାଇକି ଶୁଣାଏ, ସେ ବହୁତ ଖୁସି ହୁଅନ୍ତି। କିନ୍ତୁ ସେଦିନ ମୁଁ ଗାଇକି ଯେତେବେଳେ ଘରକୁ ଫେରିଲି, ମୋତେ ସମସ୍ତେ ପଚାରିଲେ କ'ଣ ଗାଇଲ, ମୁଁ ଆଉ କହିପାରିଲିନି। ମାନେ କେଉଁଠି ଲାଗୁଥିଲା ଯେମିତି ବାବା ଅଛନ୍ତି ଆଉ ଶୁଣୁଛନ୍ତି। ତ ସେଇଟା ମୋର ବହୁତ କଷ୍ଟ। ସମସ୍ତେ ସବୁ କଳାକାରମାନେ ବହୁତ ଇମୋସନାଲ ଗାଇଲା ବେଳେ।
ନାଇଁ, କୁହାଯାଏ କି ନିଜ ବାପାଙ୍କ ଠାରୁ ଅଧିକ ଭଲ ପାଉଥିବେ ବୋଧେ ଆପଣ ହିଁ ବୋଧେ ଅଧିକ ବୋଧେ ଭଲ ପାଉଥିଲେ ଆପଣଙ୍କ ଶ୍ୱଶୁରଙ୍କୁ, କାରଣ ଏତେ ମାତ୍ରାରେ ଆପଣ ସପୋର୍ଟ ତାଙ୍କୁ ମିଳୁଥିଲା। କୋଉଠି ନା କୋଉଠି ଆପଣ ନିଜ ବାବାଙ୍କୁ ଟିକେ ମାତ୍ରାରେ ଭୁଲି ଯାଇଥିଲେ ବୋଧେ।
ବାବା ମା ତ ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ଯେହେତୁ କ୍ୟାରିୟର ଷ୍ଟାର୍ଟ କରିଛି ଆଫ୍ଟର ମ୍ୟାରେଜ, ତ ଶାଶୁଘର ଲୋକ ବହୁତ ସପୋର୍ଟ କରିଥିଲେ, ଯେଉଁଥିପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ ଅଳ୍ପ ବହୁତ ପରିଚିତ ହେଇଛି। ଆଉ ମୋର ଖୁସି ସମୟରେ ମୁଁ ଯେତେବେଳେ ବହୁତ ମାନେ ଟିକେ ସମସ୍ତଙ୍କ ପାଖରେ ପରିଚିତ ହେଲି, ମୋର 2 ଜଣ ଯାକ ମୋ ପାଖରେ ନାହାନ୍ତି, ମୋ ବାବା କି ମୋ ଶ୍ୱଶୁର, 2 ଜଣ ଯାକ ମୋ ପାଖରେ ନାହାନ୍ତି।
ମ୍ୟାଡ଼ାମ, ଆପଣ ପ୍ଲିଜ୍
ଯେଉଁମାନଙ୍କ ପାଇଁ ମୁଁ, ଯେଉଁମାନେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତି, ସେମାନେ ହିଁ ମୋ ପାଖରେ ନାହାନ୍ତି।
ଯେମିତି ଟିକେ ସମୟ ଆଗରୁ କହିଲେ ଆପଣ ବାଲେଶ୍ୱର ଝିଅ, ବାଲେଶ୍ୱର ବୋହୂ, ବହୁ ଜଣ ଅଛନ୍ତି ଯିଏକି ବାହା ପାଇଁ ବିଲକୁଲ ରାଜି ହୁଅନ୍ତିନି ଆଉ କୁହନ୍ତି ଆମେ ପାଖାପାଖି ଦେଖି ବାହା ହବୁ।
ନାଇଁ, ସବୁଠୁ ବଡ଼ କଥା ହେଲା ମୋ ବାପା ଆଉ ମୋ ଶ୍ୱଶୁର 2 ଜଣ ଦି ସାଙ୍ଗ ଥିଲେ, ତେଣୁ ବାହାଘର କଲେ ଯେ ଘର ପାଖାପାଖି ରହିବୁ ବୋଲି, କିନ୍ତୁ ଆମେ ପୁରା ସୁଦୂର ବାଲେଶ୍ୱର ଆସି କଟକରେ ରହିଲୁ।
ଆପଣଙ୍କର ଆକ୍ଚୁଆଲି ଆରେଞ୍ଜ କମ୍ ଲଭ୍?
ଆଜ୍ଞା।
ହଁ, ବିଲକୁଲ ବି ଲଭ୍ ମ୍ୟାରେଜ ଆପଣଙ୍କ ନୁହଁ। କିନ୍ତୁ ମୁଁ ଆଜି ବି ଜାଣିବା ପାଇଁ ଚାହିଁବି, ଆପଣଙ୍କ ପଛରେ କେତେ ଜଣ ପୁଅ ପାଗଳ ଥିଲେ?
ସେମିତି ହୁଏ ପ୍ରତ୍ୟେକ ଗୋଟେ, ଏଇଟା ଗୋଟେ ଆଟ୍ରାକ୍ସନ, ଗୋଟେ ଝିଅ ରହିଲେ ଗୋଟେ ତାକୁ ପୁଅ ମାନେ ପସନ୍ଦ କରିବେ, ଗୋଟେ ଭଲ ପୁଅ ହେଲେ ବି ତାକୁ ଝିଅମାନେ ପସନ୍ଦ କରିବେ।
ସେ ପୁଅ ମାନେ କେବେ ଆପଣଙ୍କର ଗୀତ ଶୁଣି ଏବେ ଆପଣ କମେଣ୍ଟ କରୁଛନ୍ତି କି ନାଇଁ ବଢିଆ ଗୀତ?
ସେମିତି କୌଣସି ଖରାପ ସମ୍ପର୍କ ମାନେ ଇଏରେ କୌଣସି ମୋର କେହି ନଥିଲେ, କିନ୍ତୁ ମୋର ବହୁତ ଭଲ ବନ୍ଧୁମାନେ ଥିଲେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସହିତ ଅଛନ୍ତି, ଯେଉଁମାନେ ମୋର ପ୍ରତ୍ୟେକଟି ଗୀତକୁ ମୋତେ ସପୋର୍ଟ କରନ୍ତି, ପ୍ରତ୍ୟେକ ଗୀତ ଶୁଣିଲା ପରେ ଆଉ ସେମାନେ ନିଜକୁ ପ୍ରାଉଡ ଫିଲ୍ କରନ୍ତି ଯେ ମୁଁ ତାଙ୍କ ସାଙ୍ଗ ବୋଲି, ତ ସେମାନେ ବହୁତ ଖୁସି ହୁଅନ୍ତି।
ନିହାତି। ଆଚ୍ଛା, ଆଉ ଗୋଟେ କଥା ମ୍ୟାଡାମ କହିବେ କି ଆପଣଙ୍କର ଏଇ ଲାଇନକୁ ଆସିବା ପାଇଁ ରାଧାକାନ୍ତ ନନ୍ଦ ଆପଣଙ୍କ ସହିତ କେମିତି କ'ଣ, ତାଙ୍କ ସହିତ ତାଙ୍କର ବଣ୍ଡିଂ ଆପଣଙ୍କର କେମିତି ଥିଲା ଆଉ ସିଏ ଆପଣଙ୍କୁ କେତେ ମାତ୍ରାରେ ଏଇ ଲାଇନକୁ ସପୋର୍ଟ କରିଛନ୍ତି?
ଆଜ୍ଞା ମୋର ପ୍ରଥମ, ଯେହେତୁ ମୋର ପ୍ରଥମ ଭଜନ ଥିଲା, ମୁଁ ଯେତେବେଳେ ଭଜନ କାର୍ଯ୍ୟକ୍ରମ କଲି, ମୋତେ ଭଜନ କାର୍ଯ୍ୟକ୍ରମ ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ଫାଷ୍ଟ ଗୀତ ଗାଇଥିଲି ବିକାଶ ଭାଇଙ୍କର, ଦେନ୍ ଗାଇଲି ମୁଁ ପ୍ରେମାନନ୍ଦଙ୍କର ଗାଇଥିଲି ଯେଉଁ ଖୁଦୁରୁକୁଣୀ ଗୀତ, ବହି ଗୀତ। ତାପରେ ସେଠୁ ଚରଣ ଭାଇ ମୋତେ, ଶ୍ରୀଚରଣ ମହାନ୍ତି, ଓଡ଼ିଶାର ସମସ୍ତେ ଜାଣିଛନ୍ତି, ସିଏ ହିଁ ମୋତେ ସେ ଭଜନ କାର୍ଯ୍ୟକ୍ରମ ନେଇକି ଯାଇଥିଲେ।
ଶ୍ରୀଚରଣ ଭାଇ। ଆଚ୍ଛା, ପୁରା କବାଡି କବାଡି ନେଇକି ଯାଇଥିବେ ତ?
ଜଣେ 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 ସିଙ୍ଗର ନଥିଲା, କାହାକୁ ପାଇଲେନି, ତୁ ଯିବୁ?
ହଁ।
ମୁଁ କହିଲି ହଁ ଯିବି। ତ ମୋତେ ସିଏ ହିଁ ଭଜନ କାର୍ଯ୍ୟକ୍ରମ ନେଇକି ଯାଇଥିଲେ। ତ ସେତେବେଳେ ହିଁ ମୋତେ ସମସ୍ତେ ଜାଣିଲେ ଆଉ ସେଇଠୁ ହିଁ ମୁଁ ରାଧାକାନ୍ତ ନନ୍ଦଙ୍କ ସହିତ ପରିଚିତ ହେଲି। ଆଉ ସିଏ ମୋତେ ବହୁତ ଅନେକ କାର୍ଯ୍ୟକ୍ରମରେ ମୋତେ ସହଯୋଗ କରିଛନ୍ତି, ଭଜନ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଗାଇବା ପାଇଁ, ଗୀତ ଗାଇବା ପାଇଁ ପ୍ରେରଣା ଦେଇଛନ୍ତି, ଅନେକ କାର୍ଯ୍ୟକ୍ରମରେ ମୋତେ ସପୋର୍ଟ କରିଛନ୍ତି, ତୁ ଗୀତ ଗା, ଆଗକୁ ଯିବା ପାଇଁ।
ସହଯୋଗ।
ବହୁତ ଭଜନରେ ମୁଁ ଯେହେତୁ ଓଡ଼ିଶୀ ସଙ୍ଗୀତରେ ବିଶାରଦ କରିଥିଲି, ମୁଁ ଗୀତ ଗାଇଲା ବେଳେ ମୋର ଗୀତରେ ମୁଁ ବହୁତ ମୂର୍ଖୀ କାମ ହେଉଥିଲା। ସେ କହିଲେ ଏତେ କାମ ଦାମ କରିବା ପାଇଁ ଆମର ଲୋକ ଅଛନ୍ତି, ତୁ ଖାଲି ଫିଲ୍ରେ ଗା। ମୋତେ ଏଇସବୁ ଜିନିଷ ବି ମୋତେ ଟିପ୍ସ ଦେଇଛନ୍ତି ଅନେକ, ତାଙ୍କଠୁ ମୁଁ ଆଶୀର୍ବାଦ ପାଇଛି।
ଭଲ ଭଲ ଟିପ୍ସ ଦେଇଛନ୍ତି। ଆଚ୍ଛା, ଏମିତି କିଛି ଆପଣଙ୍କର ସ୍ୱପ୍ନ ଅଛି କି ଯୋଉଟା କି ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି? ଗୋଟେ ସ୍ୱପ୍ନ ଆପଣଙ୍କର ଥିଲା, ଆପଣ ନିଜର ଗୋଟେ ଏକାଡେମୀ କରିବା ପାଇଁ ଚାହୁଁଥିଲେ, ମାଙ୍କ ନାଁରେ ବି କରିଥିଲେ, ଇନଫ୍ୟାକ୍ଟ ସେଟା ବନ୍ଦ କାହିଁକି କରିଦେଲେ?
ଆଜ୍ଞା। ନାଇଁ, କିଛି ଦିନ ପାଇଁ ଏବେ ବନ୍ଦ ଅଛି, ଯେହେତୁ ଝିଅର ଏକ୍ଜାମ୍ ଚାଲିଛି, 10th exam ତାର ଏଇଟା। ତ ପୁଣି ଟିକେ ସୁଯୋଗ ମିଳିଲେ ନିଶ୍ଚୟ ପୁଣି ଷ୍ଟାର୍ଟ କରିବି।
ତାପରେ ପୁଣି ରିଓପନ କରିବେ? ସେମିତି ଗୋଟେ କିଛି ବଡ଼ ଆପଣଙ୍କର କିଛି ସ୍ୱପ୍ନ ଅଛି ଆଗକୁ କିଛି କରିବା ପାଇଁ?
ନାଇଁ, ସେମିତି କିଛି ବଡ଼ ସ୍ୱପ୍ନ ମୋର ନାହିଁ, କାରଣ ଭଗବାନ ମୁଁ ଯାହା ନ ଚାହିଁଥିଲି ଭଗବାନ ମୋତେ ସେୟା ଦେଇଛନ୍ତି। ମୁଁ କେବେ ଭାବିନଥିଲି ମୁଁ ଜଣେ ଗାୟିକା ହେବି, ମୁଁ ଜଣେ ସମସ୍ତଙ୍କ ପାଖରେ ଏତେ ଭଲ ପାଇବା ଆଶୀର୍ବାଦ ମିଳିବ, ତେଣୁ ଭଗବାନ ମୋତେ ଦେଇଛନ୍ତି। ତେଣୁ ସ୍ୱପ୍ନ ରଖି କିଛି ନାହିଁ, ସିଏ ଯେଉଁଠି ପହଞ୍ଚେଇବା କଥା ନେଇକି ପହଞ୍ଚେଇ ଦେବେ।
ନିହାତି।
ତେଣୁ ସେ ଏକାଡେମୀ କରିବା କଥା କରିଦେଲି, ତେଣୁ ଆଗକୁ କ'ଣ ଯାହା ଯାହା ହେବ ସିଏ ହିଁ ନେଇକି ମୋତେ ପହଞ୍ଚେଇବେ। ତେଣୁ ସେମିତି କିଛି ବି ଆଉ ନାହିଁ ମନରେ।
କୁହାଯାଏ କି ଯେ ସମସ୍ତେ ଏଇଟା ବି କୁହନ୍ତି, ଆପଣ ବି ବହୁତ ଜାଗାରେ ଆପଣଙ୍କର ହଜବେଣ୍ଡକୁ ପ୍ରେସ୍ ବି କରିଛନ୍ତି, ବହୁତ ସପୋର୍ଟ ସେ ଆପଣଙ୍କୁ ଦେଇଛନ୍ତି।
ନାଇଁ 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 ନାଇଁ,
ସତରେ କଣ ଆପଣ ବାହାରିଲା ବେଳେ ବିଲକୁଲ ରୋଷେଇ ଶିଖିନଥିଲେ, ଆପଣ ହଜବେଣ୍ଡ ଆପଣଙ୍କୁ ଶିଖେଇଛନ୍ତି?
ସତରେ କିଛି ବି ଜାଣିନଥିଲି ଆଉ ମୋତେ ସେ ସବୁ ଶିଖେଇଛନ୍ତି। ଆଉ ପ୍ରଥମ କଥା ହେଲା ଯେ ମୁଁ ପ୍ରେସ୍ ନୁହଁ, ମାନେ ସ୍ୱାମୀ ସ୍ତ୍ରୀ ତ ସମସ୍ତେ ଜାଣିଛନ୍ତି, ଯେତେ ଭଲ ହେଲେ ବି ଆମେ ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି, ଯେଉଁଥିପାଇଁ ବୋଧହୁଏ ମୁଁ ବହୁତ ଆମ ଭିତରେ ପର୍ଟିକୁଲାର ସ୍ୱାମୀ ସ୍ତ୍ରୀର ଯେଉଁ ମାନେ ସେଇ ଯେଉଁ ଇଏଟା ନାହିଁ ଯେ ତମେ ସ୍ୱାମୀ ସ୍ୱାମୀ ହିସାବରେ ରହିବ, ତମେ ସ୍ତ୍ରୀ ସ୍ତ୍ରୀ, ନାହିଁ, ଆମେ ଦୁଇ ଜଣ ସାଙ୍ଗ ଭଳିଆ ଅଛୁ ବୋଲି ବୋଧହୁଏ ଏତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ ଆମ ଦୁଇ ଜଣଙ୍କ ଭିତରେ ସେମିତି ଗୋଟେ ଭଲ ବଣ୍ଡିଙ୍ଗ ଅଛି, ଯେଉଁଥିପାଇଁ କି ଆମେ ପରସ୍ପରକୁ ବୁଝିପାରୁ।
ସେଇଟାକୁ ହିଁ କୁହନ୍ତି ରିଅଲ ବାଲା ବଣ୍ଡିଂ। ଆକ୍ଚୁଆଲି ବୁଝାମଣାଟା ହିଁ ସବୁ କିଛି ଦରକାର। ନାହିଁ। ଆଚ୍ଛା। ନିହାତି ଭାବରେ। କିନ୍ତୁ କୋଉଠି ନା କୋଉଠି ଗୋଟେ କହିବେ କି ମାନେ ଏଇଟା ଆପଣ ଗୋଟେ କୋଉ ଜନ୍ମରେ ପୁଣ୍ୟ କାମ କରିଥିଲେ, ଏମିତି ଗୋଟେ ଶାଶୁ ଶ୍ୱଶୁର ହଜବେଣ୍ଡ ପାଇଛନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଗକୁ ନେଇ ଆପଣଙ୍କ ଝିଅଙ୍କୁ କଣ ସ୍ୱପ୍ନ ରହିଛି? ଆପଣଙ୍କ ଝିଅ ବି ବହୁତ ସୁନ୍ଦର ବି ଗୀତ ଗାଉଛନ୍ତି।
ଗୀତ ଗାଉଛି, ସେ ଗୀତ ମୁଁ କାହାରିକୁ କିଛି ସେମିତି ଭାବି ନାହିଁ, ଫୋର୍ସ କରିନି, ସେମାନେ ଯେଉଁ ଲାଇନ୍ରେ ଯିବା କଥା ଯିବେ।
ଫୋର୍ସ ନାହିଁ।
ବହୁତ ସେ ଭଲ ଗୀତ ଗାଉଛି, ସାନ ଝିଅ ବହୁତ ଭଲ ଡ୍ୟାନ୍ସ କରୁଛି, କିନ୍ତୁ ଫାଷ୍ଟ ଏଜୁକେସନ୍ ଆଗେ, ସେଟା ବେସ୍ଟା ଷ୍ଟ୍ରଙ୍ଗ ହେଲା ପରେ ଦେନ୍ ସେମାନେ ଯଦି ଚୁଜ୍ କରିବେ ମୁଁ ସବୁବେଳେ ତାଙ୍କ ପଛରେ ଅଛି, କାରଣ ଆମେ ସଙ୍ଗୀତକୁ ଭଲ ପାଉ ଆଉ ଏତେ ମାତ୍ରାରେ ଭଲ ପାଉ ଯେ ଯିଏ ବି ଗାଏ, ମୋ ଝିଅ ନୁହଁ, ଯେଉଁ କଳାକାର ଯେଉଁମାନେ ନୂଆ ବି ଆସନ୍ତି ମୋ ପାଖକୁ ଆସନ୍ତି, ଅନେକ ପିଲା ଆସନ୍ତି, ମୁଁ ସମସ୍ତଙ୍କୁ ସେମିତି ସପୋର୍ଟ କରେ।
ନିହାତି ନିହାତି।
କ୍ଲାସ୍ରେ ଯେଉଁ ପିଲାମାନେ ଶିଖନ୍ତି ଯେ କିଏ କଥା କହିପାରୁନି, କିଏ ଶୁଣିପାରୁନି, କିନ୍ତୁ ମାନେ ସରସ୍ୱତୀ ଗଳାରେ ବସିଛନ୍ତି, ତମେ ଗୀତ ଗାଇପାରୁଛ, ତୁମେ ମିଠା ଗୀତ ଗାଇପାରୁଛ, ତାଠୁ ବଡ଼ ବଡ଼ କଥା କିଛି ନାହିଁ ନା।
ଶୁଣିପାରୁ।
ତେଣୁ ତମେମାନେ ଆଶୀର୍ବାଦ ପାଇକି ଆସିଛ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏତେ ସାରା ଗୀତ ଗାଇଛନ୍ତି, ଯେତେବେଳେ ଫ୍ରି ଟାଇମ୍ ହୁଅନ୍ତି ଆପଣଙ୍କର କୋଉ ଗୀତ ଆପଣ ମ୍ୟାକ୍ସିମମ୍ ଟାଇମ୍ ଗୁଣଗୁଣାନ୍ତି?
ଯେଉଁ ଗୀତ ଷ୍ଟୁଡ଼ିଓରେ ଗାଇକି ଆସିବେ ସେଇ ଦିନଟା ସେଇ ଗୀତ ପୁରା ଗୁଣଗୁଣଉଥିବେ, ରାତିରେ ଗାଉଥିବେ, ତାପରେ ପୁଣି ଭୁଲି ଯାଇଥିବେ।
ମୋଷ୍ଟ ଅଫ୍ the time ଆମ ବେଳେବେଳେ ଆମ ଗୀତ ଗୁଡ଼ା ବି ବେଳେବେଳେ ଭାରି ଭଲ ଲାଗେ, ତ ମୋଷ୍ଟ ଅଫ୍ the time କୋଉ ଗୀତଟା ଆପଣ
ମୁଁ ନିଜ ଗୀତ ସତ କହିବାକୁ ମୁଁ ନିଜ ଗୀତ ଜମା ଗାଏନି, ମୋତେ ଯାହା ଗୀତ ଭଲ ଲାଗେ ମୁଁ ସେଇ ଗୀତକୁ ଗାଏ।
ତାହେଲେ କୋଉ ଗୀତ ତାହେଲେ ଗୁଣ?
ମୋ ଗୀତକୁ ମୋ ହଜବେଣ୍ଡ ଗାଆନ୍ତି, ବାଥରୁମ୍ରେ ବୁଲୁଥିବେ, ମୋ ଝିଅମାନେ ଗାଆନ୍ତି, ଏମିତି ମାନେ ମୋତେ କମେଣ୍ଟ କରିକି ଗାଆନ୍ତି, ନାଚନ୍ତି, କିନ୍ତୁ ମୁଁ ମୋ ଗୀତ ଜମା ବି ଗାଏନି।
ହୁଁ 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 ହୁଁ। ଆଚ୍ଛା।
କିନ୍ତୁ ଠାକୁର ଘରେ ମୋର ଗୋଟେ ବହୁତ ସୁନ୍ଦର ଗୀତ ଥିଲା, ଅଲେଖ ସାର୍ଙ୍କର ଲେଖା, ଅଲେଖ ବିଶ୍ୱାଳଙ୍କ ଲେଖା, ଆଉ ସଙ୍ଗୀତରେ ଯିଏ ସଜେଇଥିଲେ ସଞ୍ଜୟ ସାହୁ, ସେ ଦୁନିଆରେ ନାହାନ୍ତି। ବହୁତ ସୁନ୍ଦର ସୁନ୍ଦର ଗୀତ ମୋ ପାଇଁ କରିଦେଇଛନ୍ତି। ଜନ୍ମରୁ ମରଣ ଅଢ଼େଇ ଦିନ, ଜନ୍ମରୁ ମରଣ ଅଢ଼େଇ ଦିନ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ବାପ ଘରେ ଦିନେ ଶାଶୁ ଘରେ ଦିନେ ଶ୍ରୀମନ୍ଦିରେ ଯାଉ ବାକି ଅଧା ଦିନ, ପ୍ରଭୁ ହେ ଘେନ ମୋର ଏହି ନିବେଦନ, ଘେନ ମୋର ଏହି ନିବେଦନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମେ ଏବେ ଆଉ ଗୋଟେ ରାଉଣ୍ଡକୁ ଯିବା। ମୁଁ ଆପଣଙ୍କୁ 5ଟା କ୍ୱେଶ୍ଚିନ୍ ପଚାରିବି, ରାପିଡ୍ ଫାୟାର ରାଉଣ୍ଡ, ଆପଣ ନନଷ୍ଟପ୍ ଉତ୍ତର ଦେବେ।
ବାପରେ, ୟା ଭିତରେ ଏ ଜିନିଷ ବି ଅଛି?
ଠିକ ଅଛି, ନନଷ୍ଟପ୍ ଯିବା।
ଆଚ୍ଛା।
ଠିକ ଅଛି। ଆପଣ ଏବେ ଓଡ଼ିଶାର ଏମିତି କିଏ ସିଙ୍ଗର ଅଛନ୍ତି ଯାହାଙ୍କ ସହିତ ଆପଣ ଡୁଏଟ୍ ଗାଇବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କ ସହିତ ଇଚ୍ଛା ସବୁବେଳେ ମୁଁ ଗାଏ, ବାପି ଭାଇ, ଶ୍ରୀଚରଣ ଭାଇ, ସମସ୍ତଙ୍କ ସହିତ ମୁଁ ଗାଉଛି ଆଉ ମୋତେ ମୋର ସବୁବେଳେ ଇଚ୍ଛା ମୁଁ ସେମାନଙ୍କ ସହିତ ଗାଏ।
ଆଚ୍ଛା, ଆପଣଙ୍କୁ ଅଧିକ ଆଧୁନିକ ଗୀତ ଭଲ ଲାଗେ ନା ଭଜନ ଗୀତ ଭଲ ଲାଗେ?
ଭଜନ।
ଭଜନ ଗୀତ। ଆପଣଙ୍କୁ କୋଉ କଥାରେ ଅଧିକ ରାଗ ଲାଗେ?
ମୁଁ ଫେକ୍ ଜିନିଷଟାକୁ ପସନ୍ଦ କରେନି, ବହୁତ ରାଗିଯାଏ।
ହଁ। ଆଚ୍ଛା, ଏମିତି କେବେ ହେଇଛି ଆପଣ ଜୀବନରେ ବହୁତ ଲୋକଙ୍କ ଠାରୁ ଠକାମିର ଶିକାର ହେଇଛନ୍ତି?
ବହୁତ।
ବହୁତ ଥର ହେଇଛନ୍ତି। ଆଚ୍ଛା, ଯଦି ଆପଣଙ୍କୁ କହିବା ଏବେ ବି ଆପଣଙ୍କୁ ଲାଗେ ଆପଣ ଷ୍ଟେଜ୍ ପରଫର୍ମାନ୍ସ ସାରିକି ଆପଣଙ୍କୁ ଷ୍ଟୁଡିଓ ଜିନିଷଟା ଅଧିକ ଭଲ ଲାଗେ?
ଷ୍ଟୁଡିଓରେ ଷ୍ଟେଜ୍ ବେଶୀ ଭଲ ଲାଗେ।
ଷ୍ଟେଜଟା ଅଧିକ ଭଲ ଲାଗେ। ଓକେ, 5ଟା ରାଉଣ୍ଡ ବହୁତ ବଢ଼ିଆ ଖେଳିଲେ। ଆଉ ଗୋଟେ ଯିବା ଯୋଉଟାକି ଆପଣ ଦୁଇଟାରୁ ମୋତେ ଗୋଟେ ହିଁ କହିବେ। ବାଲେଶ୍ୱର ନା କଟକ?
କଟକ, କଟକ, କଟକ।
ଓକେ, ବାକି ଶାଢ଼ୀ ନା କୁର୍ତ୍ତି?
ଶାଢ଼ୀ।
ଆଚ୍ଛା, ଆପଣଙ୍କୁ ଯଦି ମୁଁ ପ୍ଲେସ୍ର ନାଁ କହିବି, ଆପଣଙ୍କୁ ପୁରୀ ଭଲ ଲାଗେ ନା ଭୁବନେଶ୍ୱର ଭଲ ଲାଗେ?
ପୁରୀ।
ଓକେ, ଆପଣଙ୍କୁ ଇଣ୍ଡିଆନ୍ ଖାଦ୍ୟ ଭଲ ଲାଗେ ନା ୱେଷ୍ଟର୍ଣ୍ଣ ଖାଦ୍ୟ ଭଲ ଲାଗେ?
ଇଣ୍ଡିଆନ୍।
ଆଚ୍ଛା, ଯଦି ଆପଣଙ୍କ ଜୀବନକୁ ଗୋଟେ ବାୟୋପିକ୍ ଆପଣ କରିବେ ଆଉ ସେଥିରେ ଆପଣ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତ୍ରୀକୁ ସେଥିରେ ଆକ୍ଟ କରିବା ପାଇଁ ଦେବେ, ତାହେଲେ ସେ ଅଭିନେତ୍ରୀ କିଏ ହେବେ?
ଅର୍ଚ୍ଚିତା ବହୁତ ବଢ଼ିଆ କରିବେ।
ସଙ୍ଗୀତ କ୍ଷେତ୍ରରୁ ଆପଣ ଆସିଛନ୍ତି, ବାସ୍ ସମସ୍ତଙ୍କ ବିଷୟରେ ବାସ୍ ପଦେ ପଦେ ଗୋଟେ ଗୋଟେ ଲାଇନ୍ କହିବେ, ଆପଣଙ୍କ ପାଇଁ କୋଉମାନେ କେମିତି।
ହୁଁ ହୁଁ ହୁଁ
ଡିରେକ୍ଟରଙ୍କ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ଡିରେକ୍ଟରଙ୍କ ଠାରୁ, ମନୋଜ ରଥ।
ଜଣେ ବହୁତ ଭଲ ହିତାକାଂକ୍ଷୀ ମ୍ୟୁଜିକ୍ ଡିରେକ୍ଟର।
ଆଚ୍ଛା, ସେକେଣ୍ଡ ଆସିବେ ଆମର ଶ୍ରୀଚରଣ ଭାଇ।
ସିଏ ବନ୍ଧୁ ଏବଂ ବହୁତ ବଢ଼ିଆ ଗାଇଡ଼ଲାଇନର ମୋର ଜଣେ।
ଆଚ୍ଛା, ଅଞ୍ଜଳି ମିଶ୍ର।
ମୋ ସାଙ୍ଗ।
ଗୀତା ମ୍ୟାଡ଼ାମ।
ଗୀତା ଅପା ଇନ୍ସପିରେସନ୍।
ଆଚ୍ଛା, ନମିତା ଅଗ୍ରୱାଲ।
ଆଦର୍ଶ।
ସୀତାରାମ ଅଗ୍ରୱାଲ।
ସେ ତ ମାଷ୍ଟର ମାଇଣ୍ଡ ସାର୍ ଅଛନ୍ତି, ସବୁ ଜିନିଷ କରୁଛନ୍ତି। ଆଉ
ଯଦି ଗୋଟେ ଲାଇନରେ ଯଦି ମୁଁ କୁହେ, ମାନସୀ ପାତ୍ର ନିଜକୁ କ'ଣ ବୋଲି ଭାବନ୍ତି?
କଣ୍ଠେ ମୋର ଦିଅ ସୁର, ମୁଁ ଛୋଟ ଗୋଟେ କଳାକାର, ଜିଥିବା ଯାଏ ଗାଉଥିବି ମୁହିଁ ଭଜନ ଜଣାଣ, ପ୍ରଭୁ ତୁମ ପାଇଁ ପାଇ କରୁଣା ତୁମର, ମୁଁ ଛୋଟ ଗୋଟେ କଳାକାର।
ବହୁତ ବଢ଼ିଆ।
ଛୋଟ କଳାକାର ହିସାବରେ ମୁଁ ସବୁବେଳେ ମାନସୀ ପାତ୍ର ନିଜକୁ ଦେଖିବାକୁ ଚାହେଁ।
ନିହାତି ଭାବରେ। ଆଜି ଆପଣଙ୍କ ଶ୍ୱଶୁର ଆପଣଙ୍କ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଯଦି ସେ ଆଜି ଥାନ୍ତେ, ତାଙ୍କ ପାଇଁ ଆପଣ ଗୀତ କ'ଣ ଡେଡିକେଟ୍ କରିଥାନ୍ତେ?
ଅଫେରା ରାଇଜୁ ଆସିବ ଫେରି, ଅଭିମାନ ତୁମ ସାରି, କେତେ ଯାତନାରେ ବିତୁଛି ଜୀବନ ଦୁଃଖର ପାହାଡ଼ ନେଇ, ଜୀବନଟା ଭିଡ଼ ଭାରି ଏଠି କେହି ନୁହେଁ କାହାରି, ବାପା ତୁମେ ଆସ ଫେରି, ବାପା ତୁମେ ଆସ ଫେରି।
ନିହାତି ଭାବରେ। ବାକି ଅଗଣିତ ଶ୍ରୋତାମାନଙ୍କ ଠାରୁ ଆପଣ ବହୁତ ସାରା ଭଲ ପାଇବା ସାଉଁଟୁଛନ୍ତି, ସେମାନଙ୍କୁ ଆଟଲାଷ୍ଟ ଆପଣ କ'ଣ କହିବେ?
ମୁଁ କେବଳ ମୋ ଦର୍ଶକ ଶ୍ରୋତାମାନଙ୍କୁ ଏତିକି କହିବି, ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ସେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆଉ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଗୀତ ଗାଇପାରୁଥିବି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ସବୁବେଳେ ଏମିତି ମୁଁ ଭଜନ ଜଣାଣ ଗାଇକି ଆପଣମାନଙ୍କଠୁ ଆଶୀର୍ବାଦ ପାଉଥାଏ।
ବାକି ଆମ ଷ୍ଟାର ୱିଥ୍ ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ। ତମେ ମୋତେ ଆଜି ଏଠି ହସେଇଲ, କନ୍ଦେଇଲ, ସବୁ କଲ, କିଛିଟା ସୁଯୋଗ ମିଳିଲା ତ ଅନେକ କଥା କହିଦେଲି। ଆହୁରି ତ ବହୁତ କିଛି ଅଛି, କହିଲି ନା ବାୟୋପିକ୍।
ବହୁତ କିଛି ରହିଲା, କିନ୍ତୁ ସମୟଟା ବହୁତ ଆମ ପାଖରେ କମ୍।
ତେଣୁ ସମସ୍ତେ ଏ କାର୍ଯ୍ୟକ୍ରମ ଦେଖନ୍ତୁ।
ଆପଣ ସବୁବେଳେ ହସୁଥାନ୍ତୁ, ଚମକୁଥାନ୍ତୁ, ଆମ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଭେଟି ଦେଉଥାନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ପୁଣି ଥରେ ଶୁଭେଚ୍ଛା, ସମ୍ମାନ। ଜୟ ଜଗନ୍ନାଥ।
ରହିଲି, ନମସ୍କାର। ୱେଲ୍, ଆମମାନେ ତ ଶୁଣୁଥିଲେ, ଆମମାନେ ସିଧାସଳଖ ଭାବେ କଥା ହେଉଥିଲେ ଆମର ଆଗଧାଡ଼ିର କଣ୍ଠଶିଳ୍ପୀ ମାନସୀ ଅପାଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆମର କେଉଁ କନଭରସେସନ୍ ବହୁତ ମାତ୍ରାରେ ଭଲ ଲାଗିଲା, କେଉଁ ଗୀତ ଆପଣମାନଙ୍କ ମନକୁ ଛୁଇଁଲା, ନିହାତି ଆମମାନଙ୍କୁ କମେଣ୍ଟ ଡାଉନ୍ କରିବେ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବାଲା ଏପିସୋଡରେ। ରହୁଛି, ନମସ୍କାର।